ଉପରୁ ମୁସୁମୁସିଆ, ଭିତରୁ ନରମ ଏହି ଅଟା କାକରାକୁ ତିଆରି କରିବା ପାଇଁ ଗୋଟିଏ ଗିନା ମାପ ନେଇ ଗୋଟିଏ ଗିନା ପାଣି ନେଇଗଲି। ଗରମ ପାଣିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୁଡ଼ ପକାଇଦେଲି। ତା ସହିତ ଦେଇଦେଲି ଗୋଟେ ଚାମଚ ଘିଅ। ଘିଅ, ଗୁଡ଼, ଲୁଣକୁ ଭଲ ଭାବରେ ଗୋଳେଇକିରି ପାଣିକି ଫୁଟେଇଦେଲି। ଗୋଟିଏ ଗିନା ଅଟାରେ ମୁଁ ଆଜି କରିବି କାକରା। ଗୋଟିଏ ଗିନା ଅଟା ପାଇଁ ଗୋଟିଏ ବଡ଼ ଚାମଚ ନେଇଗଲି ଚାଉଳ ଚୁନା, 2 ଚାମଚ ପାଣି ମିଶାଇଦେଲି। ଚାଉଳ ଚୁନା ପାଣିର ଗୋଟିଏ କରିଦେଲି ସ୍ଲରି। ସେଇ ଚାଉଳ ଚୁନା ସ୍ଲରିକୁ ପକାଇଦେଲି ପ୍ରଥମେ ଗରମ ପାଣିରେ, ଭଲକିରି ଗୋଳେଇକିରି ମିଶାଇଦେଲି। ତାପରେ ଅଟା ଗୋଟେ ଗିନା ପକାଇ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟେଇଦେଲି। ତାପରେ ଫ୍ଲେମ୍କୁ ସ୍ଲୋ କରି ଘୋଡ଼େଇକିରି 2-3 ମିନିଟ୍ ରାନ୍ଧିଦେଲି। ତାପରେ କଭର୍ ଖୋଲିଦେଲି। ସ୍ଲୋ ଫ୍ଲେମ୍ରେ ଗୋଳେଇ ଗୋଳେଇକିରି ନରମ ଖଳିଟିଏ ପ୍ରସ୍ତୁତ କରିଦେଲି। ଖଳିଟି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେଲି, କଭର୍ ଦେଇଦେଲି। ଆମ ଖଳିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଖଳିଟି ଥଣ୍ଡା ହେଇଗଲା ପରେ ଗୋଟେ ଥାଳିକୁ କାଢ଼ିଦେଲି। ଘିଅ ହାତରେ ଖଳିକୁ ଚକଟି ଚକଟିକିରି ନରମ ଚକଟାଟିଏ ପ୍ରସ୍ତୁତ କରିଦେଲି। ଯେଉଁ ସାଇଜ୍ର କାକରା କରିବି, ସେଇ ସାଇଜ୍ର ଗୁଳା କରିଦେଲି। ସବୁ ଗୁଳାକୁ ଗୋଲ ଗୋଲ କରିକିରି ଗଢ଼ିଦେଲି। ତାପରେ ପୁର ପ୍ରସ୍ତୁତ କରି ରଖିଛି, ଛେନା, ଦହି, ଛେନା, ଗୁଡ଼ ଆଉ ନଡ଼ିଆର ଆଉ ଗରମ ମସଲାର ପୁରକୁ ଦେଇକିରି କାକରାକୁ ଏବେ ଗଢ଼ିଦେଲି। ସବୁ କାକରାକୁ ଏକାବେଳେ ଗଢ଼ିଲିନି। ପ୍ରଥମ ବ୍ୟାଚ୍ରେ ଯେତିକି ଛାଣିବି, ପ୍ରଥମେ ସେତିକି କାକରା ଗଢ଼ିଦେଲି, କାହିଁକିନା ଆମର ସବୁ କାକରା ଯଦି ଗଢ଼ିକି ରଖିଦେବା, ଛାଣିଲା ବେଳକୁ କାକରା ଆମର ସବୁ ଫାଟିଯିବ। ସେପଟେ ଆମର ପ୍ରଥମ ବ୍ୟାଚ୍ରେ କାକରା ଛାଣୁଥିବା, ଏପଟେ ଆମର କାକରା ଗଢ଼ି ଗଢ଼ି ରଖୁଥିବା, ଗୋଟିଏ ଗୋଟିଏ କରି କାକରା ପକାଉଥିବା। ପ୍ରଥମ ବ୍ୟାଚ୍ରେ ପ୍ରଥମେ ଗୋଟିଏ କାକରା ପକାଇଲି, ତାପରେ ଆଉ ଗୋଟିଏ ପକାଇଲି, ତାପରେ ଆଉ ଗୋଟିଏ ପକାଇଲି। ଏମିତି ଭାବରେ ତିନୋଟି କାକରା ପକାଇଦେଲି। ଓଲଟ ପାଲଟ କଲି, ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଲି। ପ୍ରଥମେ ଯେଉଁ କାକରାଟି ପକାଇଥିଲି, ସେଇଠି ଆଗ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଉପରୁ ପୁରା କ୍ରିସ୍ପ ହେବ, ଭିତରୁ କିନ୍ତୁ ଆମର ବଢ଼ିଆ ନରମ ହେବ। ଫୁଲିଲା ଫୁଲିଲା କାକରାକୁ ଆମେ କାଢ଼ିଦେବା। ପ୍ରଥମେ ସେଇ ଜାଗାରେ ଗଢ଼ିକି ରଖିଥିବା ଆଉ ଗୋଟିଏ କାକରା ପକାଇଦେବା। ଏହିପରି ଭାବରେ ଗୋଟି ଗୋଟି କରି କାକରା କାଢ଼ି ଦେଉଥିବା, ଏପଟେ ଗଢ଼ିକି ରଖିଥିବା କାକରା ପକାଉଥିବା। ଏମିତି ଭାବରେ କମ୍ ତେଲରେ ବହୁତ ଗୁଡ଼ିଏ କାକରା ଆପଣ ଛାଣିକିରି ରଖିପାରିବେ। ସବୁ କାକରା ତ ଆମର ଛଣା ହେଇଗଲା। ଆପଣ ଗହମ ଅଟାରେ ଏମିତି ଚାଉଳ ଚୁନା ପକାଇକିରି କାକରା ତିଆରି କରନ୍ତୁ। ଉପରୁ ମୁସୁମୁସିଆ, ଭିତରୁ ଛେନା ପରି ନରମ ଏହି ସୁଆଦିଆ କାକରା ଖାଇବାକୁ ଭାରି ବଢ଼ିଆ ଲାଗିବ। ଘରେ ତିଆରି କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଜଣେଇବେ।